ଭାରତରେ କେବଳ କୋଭିସିଲ୍ଡ ଟୀକା ଦିଆଯାଉଛି ଏବଂ କୋଭିସିଲ୍ଡ ଟୀକା କେବଳ ଅନୁମୋଦନ ପାଇଛି, କିନ୍ତୁ କୋଭାକ୍ସିନ୍ ହୁର ଅନୁମୋଦନ ପାଇନି କିମ୍ବା ସ୍ପୁଟନିକ୍ ଭି ମଧ୍ୟ ଅନୁମୋଦନ ପାଇନାହିଁ। ତେଣୁ ଫେଜ୍ 3 ଡାଟା ପବ୍ଲିଶ କରାଯାଇ ନାହିଁ, ସେଥିପାଇଁ ଅନୁମୋଦନ ମିଳିନି। ତା ସହିତ ରାଜ୍ୟରେ ଯେତେବେଳେ ସଂକ୍ରମଣ 10%ରୁ ତଳକୁ ଖସିଛି ଏବଂ ଯେତେବେଳେ 5%ରୁ କମିବ, ସେବେ ଯାଇକି ଲକଡାଉନକୁ କୋହଳ କରାଯିବ ଏବଂ ଆଶା କରାଯାଉଛି ଯାହା ଲକଡାଉନ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ ମଧ୍ୟ ପ୍ରାୟ 5% ହୋଇଯାଇଥିବ।
ନିଶ୍ଚୟ ଆଜ୍ଞା, ପଜିଟିଭିଟି ହାରଟା କମିଛି, ଏଇଟା ଭଲ। ଏଇଟା ଏକ୍ସପେକ୍ଟେଡ଼ ଥିଲା। ଆମେ ଆଗରୁ ବି କହିଥିଲେ ମେ ଲାଷ୍ଟ ୱିକ୍ ବେଳକୁ ଆମର କମିବା ଆରମ୍ଭ ହେବ, ଯେଉଁଟା କମିଛି ବହୁତ ଭଲ। ଆଜି 10% ଚାଲିଗଲା। ଆମର ଟାର୍ଗେଟ୍ ହେଉଛି 5% ତଳକୁ ଗଲେ ଆମେ ଯାଇକରି ଆମେ ଲକଡାଉନରୁ ଧୀରେ ଧୀରେ ଅନଲକ୍ ପ୍ରୋସେସ୍ ଆରମ୍ଭ ହେବ। ମୋତେ ଲାଗୁଛି ଆମର ଯେତେବେଳକୁ 16 ତାରିଖ ଆମ ଲାଷ୍ଟ ଲକଡାଉନ୍ ଡେଟ୍ ଯେଉଁ ଅଛି, ତାପରେ ଆମର 5% ପାଖାପାଖି ହେଇଯାଇଥିବ କିମ୍ବା ତଳକୁ ଯାଇଥିବା। ତେଣୁ ମୋତେ ଲାଗୁଛି ଆମର ହୁଏତ ଆଉ ଏକ୍ସଟେନସନ୍ ଲକଡାଉନ୍ ନ ହେଇପାରେ। ଖାଲି ଗୋଟେ ଦୁଇଟା ଇସ୍ୟୁଜ୍ ରହୁଛି, ଯେମିତି ଭୁବନେଶ୍ୱର କଟକରେ ଏବେ ବି ପଜିଟିଭ୍ ହାର ଅନ୍ୟ ଅପେକ୍ଷା ବହୁତ ଅଧିକା ଅଛି। ତେଣୁ ହୁଏତ ଏଠି ଯଦି ପଜିଟିଭ୍ ହାର ନ କମିଲା, ହୁଏତ ଏଠି କିଛି ରେଷ୍ଟ୍ରିକ୍ସନ୍ ରହିପାରେ, ଅନ୍ୟ ଜାଗାରେ ଓପନ୍ ଅପ୍ ହେଇପାରେ। ତେଣୁ ସେଟାକୁ ଆମକୁ ଏଇ 10 ଦିନ ଭିତରେ ନିଜକୁ ମଡ଼ିଫାଏ କରିବାକୁ ପଡ଼ିବ। ନିୟମ ଯଦି ମାନିକି ରଖିବା, ତାହେଲେ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରି ଆମର ଏଠି ବି କଟକ ଭୁବନେଶ୍ୱରରେ ବି ଆମର ଟ୍ରାନ୍ସମିସନ୍ ରେଟ୍ଟାକୁ କମେଇ ଦେଇପାରିବା। ସୋ ଟୋଟାଲ୍ ପଜିଟିଭିଟି ରେଟ୍ ଯେଉଁଟା ଆମର ପଜିଟିଭିଟି ରେଟ୍ଟା ଆମର 5%କୁ ଆଣିବାର ପ୍ରଥମ ଟାର୍ଗେଟ୍। ସେଟା କଲେ ଆମର ଲକଡାଉନଟା ଅନଲକ୍ ହେବା ଦରକାର, ଯେଉଁଟାକି ବହୁତ ଜରୁରୀ, କାରଣ ଲୋକମାନଙ୍କର ଜୀବିକା ଉପରେ ତା'ର ପ୍ରଭାବ ପଡ଼ୁଛି, ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ସେଟା ପାଇଁ ଦରକାର ଏବଂ ସେଟା ଆମେ ଏକ୍ସପେକ୍ଟେଡ଼ ଲାଇନ୍ରେ ଚାଲିଛି, ସେଟା ସବୁଠୁ ଭଲ କଥା। ଆମେ ଜୁଲାଇ ବେଳକୁ କମ୍ପ୍ଲିଟ୍ ଲକଡାଉନରୁ ବାହାରିବା। ତେଣୁ ବର୍ତ୍ତମାନ ଲାଗୁଛି ସେମାନେ ଫେଜ୍ ୱାଇଜ୍ ଯିବେ, ଟୋଟାଲ୍ ଅନଲକିଂ ତ କରିବେ ନାହିଁ, ସେ ଫେଜ୍ ୱାଇଜ୍ ନିଶ୍ଚୟ ଯିବେ, ଯେଉଁଟାକି ଏକ୍ସପେକ୍ଟେଡ଼। ଦେଖନ୍ତୁ, ଦିଲ୍ଲୀରେ ସେମାନେ କଲେ ଗୋଟେ ୟୁନିକ୍ ସ୍କିମ୍ କରିଛନ୍ତି, ଅଡ୍ ଇଭେନ୍, ମାନେ ଅଡ୍ ଦିନରେ କିଛି ଦୋକାନ ଖୋଲିବ, ଇଭେନ୍ ଦିନରେ କିଛି ଦୋକାନ ଖୋଲିବ। ସେମିତି ମୋତେ ଲାଗୁନି ଏକ୍ସପେରିମେଣ୍ଟେସନ୍ ଭଳିଆ ଏଠି କରିବା ଦରକାର। ମୋ ମତରେ ଆମର ଦୋକାନ ଖୋଲୁ, କିନ୍ତୁ ଲିମିଟେଡ଼ ଟାଇମ୍ ପାଇଁ ଖୋଲୁ। ଅନ୍ୟ ସମୟ ଯେତେ ଅଦରକାରୀ ଟାଇମ୍ରେ ସେଟାକୁ ବନ୍ଦ ରଖିଦେଲେ ଏବଂ ୱିକେଣ୍ଡ ସଟ୍ଡାଉନ୍ ରଖିଲେ ଏବଂ ନାଇଟ୍ କର୍ଫ୍ୟୁ ଯେମିତି ଆଗରୁ ଚାଲିଥିଲା, ଆମର ଇନିସିଆଲ୍ ଆରମ୍ଭ ହୋଇଥିଲା, ସେମିତି ଯଦି ଆମ ଭିତରେ ଜାରି ରଖିବା, ତାହେଲେ ହୁଏତ କିଛି ସପ୍ତାହ ପରେ ଆମର ଜୁଲାଇ ବେଳକୁ ଆମର ଏମିତି ସ୍ଥିତି ଆସିଥିବ କି ଆମେ ଲକଡାଉନଟାକୁ କମ୍ପ୍ଲିଟଲି ହଟେଇ ପାରିବା।